ଆମେ ଦ୍ୱିତୀୟ ପଏଣ୍ଟ ଯେଉଁ ଭାରତ ଶାସନ ଆଇନ 1919, ତା ବିଷୟରେ ପଢିବା। ଏ ଭାରତ ଶାସନ ଆଇନ 1919 କ'ଣ ନା, ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଏହାକୁ ମଧ୍ୟ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କୁହାଯାଏ। କ'ଣ ଏଥିରେ ତ୍ରୁଟି ରହିଥିଲା ନା, ଏଥିରେ ଅନେକ ତ୍ରୁଟି ରହିଥିଲା। ପ୍ରଥମତଃ, ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଗୋଟେ ସାଧାରଣ କଥା, ତମମାନେ ଚିନ୍ତା କର। ଆଗେ ଆମ ନିଜ ଘର କଥା ଚିନ୍ତା କରିବା। ଯଦି ଆମ ଘର ମନେକର ଭାରତ, ଆମ ଘର ଆମେ ଭାବିବା ଭାରତ ଏବଂ ପଡ଼ୋଶୀ ଲୋକକୁ ଭାବିବା ବ୍ରିଟିଶ। ତମ ଘର କଥା ବା ଆମ ନିଜ ଘର କଥା ଆମର ମୁଖ୍ୟ ଲୋକ ବାପା ଯେମିତି ବୁଝିବେ, ପଡ଼ୋଶୀ ଲୋକ ସେମିତି ବୁଝିପାରିବେ କି? ତେଣୁ ଆମ ଘରର ଦାୟିତ୍ୱ ବାପାଙ୍କ ଉପରେ ରହିବା ଦରକାର, ମାନେ ଭାରତର ଦାୟିତ୍ୱ ଭାରତ ସଂସଦ ଉପରେ ରହିବା ଦରକାର। କିନ୍ତୁ ସେ ଯେଉଁ ନିୟମ ପ୍ରଚଳନ କଲେ, ସେ କ'ଣ କଲେ? ପ୍ରଥମତଃ ଭାଇସରାୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ, ସେମାନେ ସବୁ ଭାରତ ସଂସଦ ପାଖରେ ରହିବା କଥା, କ୍ଷମତା ନ ରହିକି ସେଟା ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ସେଇଟା କ୍ଷମତା ରହିଲା ବା ଉତ୍ତରଦାୟୀ ସେମାନେ ରହିଲେ। ବ୍ରିଟିଶ ମନ୍ତ୍ରିମଣ୍ଡଳ ଯାହା କହିବ, ସେ ଅନୁସାରେ ଏଠି ଆଇନ ପ୍ରଚଳନ କରାଯିବ। ଏଇଟା ଠିକ ହେଲା କି? ତମ ଘର କଥାରେ ବାହାର ଲୋକ ଆସି ମୁଣ୍ଡ ପୁରେଇବେ ଆଉ ଏଠି ନ ରହିକି ସେଠି ଡିସ୍କସନ କରାଯିବ, ଏଇଟା ଠିକ ନୁହେଁ, ଏଇଟା ଭଲ ହେଲା ନାହିଁ। ଏହା ଗୋଟେ ତ୍ରୁଟି। ଦ୍ୱିତୀୟ ତ୍ରୁଟି, ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ଥିଲା। ସେତେବେଳେ ପ୍ରଦେଶରେ ଦିଟା ଶାସନ ଥିଲା, ଗୋଟେ ରାଜ୍ୟପାଳଙ୍କ ହାତରେ, ଗୋଟେ ମନ୍ତ୍ରିମଣ୍ଡଳ ହାତରେ। ବିଶେଷତଃ ରାଜ୍ୟପାଳ ମାନେ ଇଂଲଣ୍ଡର ଯୋଉ ରହୁଥିଲେ, ଇଂଲଣ୍ଡର ଲୋକ ରହୁଥିଲେ। ତେଣୁ କ'ଣ ହେଲା, ଆଉ ମନ୍ତ୍ରିମଣ୍ଡଳ ଆମର ପ୍ରଦେଶ ସ୍ତରରେ ଆମ ଅଞ୍ଚଳ ଲୋକ ବା ଆମ ପ୍ରଦେଶ ଲୋକ ରହୁଥିଲେ। ଅସୁବିଧା କେଇଠି ହେଲା? ଦେଖ, ଆମ ପ୍ରଦେଶର କଥା ଆମ ଲୋକମାନେ ଭଲ ଭାବରେ ବୁଝିବେ, କିନ୍ତୁ ତାଙ୍କ ପାଖରେ ସିନା କ୍ଷମତା ରହିଲେ, କିନ୍ତୁ ତାଙ୍କ ପାଖରେ କମ କ୍ଷମତା ରହିଲା। ବ୍ରିଟିଶର ଯେଉଁ ବ୍ୟକ୍ତି ରହିଲେ ରାଜ୍ୟପାଳ, ତାଙ୍କ ପାଖରେ ବେଶୀ କ୍ଷମତା ରହିଲା। ଯାହାଫଳରେ ଦ୍ୱିତୀୟଟା ଏଇଆ, ତାର ଅର୍ଥ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ, ରାଜ୍ୟପାଳ ଯେତେ ବିଭାଗ ରଖାଗଲା, ଅପେକ୍ଷାକୃତ କମ ବିଭାଗ ଆଉ କମ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ତେଣୁ ମନ୍ତ୍ରିମଣ୍ଡଳ ଲୋକ ରହିଲେ ନିଜ ପ୍ରଦେଶର, ଆଉ ଆଙ୍କ ପାଖରେ କମ କ୍ଷମତା ରହିଲା। ନିଜ ପାଖରେ ଯଦି କମ କ୍ଷମତା ରହିବ, ତମେ କିଛି କରିପାରିବନି, ତମେ ଯାହା ଚାହିଁବ ସେୟା କରିପାରିବ କି? କିନ୍ତୁ ସବୁ କ୍ଷମତା କାହା ପାଖରେ ରହିଲା ନା ରାଜ୍ୟପାଳଙ୍କ ପାଖରେ। ରାଜ୍ୟପାଳ କିଏ ଥିଲେ? ଇଂଲଣ୍ଡ ମାନଙ୍କର ଲୋକ। ତେଣୁ ତାଙ୍କ ଇଚ୍ଛା ଅନୁସାରେ ଶାସନ କାର୍ଯ୍ୟ ଚାଲୁ ରହୁଥିଲା। ତେଣୁ ଏହା ଦୁଇଟି ତ୍ରୁଟି ଗଲା। 3 ନମ୍ବର ପଏଣ୍ଟରେ ଆମେ ପଢିବା, 3 ନମ୍ବର ତ୍ରୁଟି କଣ ଥିଲା ନା, ତୃତୀୟତଃ କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କର ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଓ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠିତ କଲା। ଏହା ମାନେ ହେଉଛି ନା, କେନ୍ଦ୍ରୀୟ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ଯୋଉ ସଭ୍ୟମାନେ ରହୁଥିଲେ, ପ୍ରଥମରୁ ଥିଲା କଣ, କେବଳ ମୁସଲମାନ ସମ୍ପ୍ରଦାୟଙ୍କ ପାଇଁ ଅଲଗା ରହିଥିଲା ନିର୍ବାଚନ ମଣ୍ଡଳୀ, କିନ୍ତୁ ପ୍ରଥମରୁ। କିନ୍ତୁ ଏ ଯୋଉ ଆଇନ ପ୍ରଚଳନ କଲେ, ସେ ଆଇନରେ ସେମାନେ ଶିଖ ଓ ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ସମସ୍ତ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ଗଠିତ କଲେ। ଯାହା ଫଳରେ ଏଟା ଠିକ ହେଲାନି। ଭାଗ ଭାଗ କରିବା ପାଇଁ ତାଙ୍କର ଯୋଉ ମନ ଭିତରେ, ଏଟା ଭାରତୀୟମାନେ ଜାଣିପାରିଲେ। ଚତୁର୍ଥ ପଏଣ୍ଟ, ଚତୁର୍ଥ ଥିଲା ଭୋଟଦାନ ଅଧିକାରକୁ ଅଧିକ ସଂକୁଚିତ କରାଗଲା। ସମସ୍ତେ ଭୋଟଦାନ କରିପାରିବେ ନାହିଁ। ତେଣୁ ଯାହାଫଳରେ ଭାରତୀୟ ଜାତୀୟ କଂଗ୍ରେସ ଏହି ସଂସ୍କାର ଗୁଡ଼ିକ ଯଥେଷ୍ଟ ବା ସନ୍ତୋଷଜନକ ନୁହେଁ ବୋଲି ଘୋଷଣା କରି ତା ପରିବର୍ତ୍ତେ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ପାଇଁ ଦାବି କଲେ। ଏଇଟା ଥିଲା ଭାରତ ଶାସନ ଆଇନ 1919ର ତ୍ରୁଟି। ତାପରେ ପଢିବା ହଣ୍ଟର କମିଟି report. Hunter committee report.
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919 ଅକ୍ଟୋବର 14ରେ, 1919 ଅକ୍ଟୋବର 14ରେ ଲର୍ଡ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ଏହି କମିଟି ରିପୋର୍ଟ ଦେବା ପାଇଁ ଭାରତକୁ ଆସିଥିଲେ। କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଏକ ଧୂଆଁବାଣ ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ସେ ଆସିକି ଡାୟର ଯେଉଁ କାମ କଲେ, ଯେଉଁ ବିନା ସତର୍କ ସୂଚନାରେ ଗୁଳି ଚାଳନା କଲେ, ସେଟାକୁ ଠିକ ବୋଲି ସେମାନେ ବା ସପୋର୍ଟ କରିଥିଲେ, ତାଙ୍କୁ ଠିକ ବୋଲି କହିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ। ଯେଉଁ ଅସହଯୋଗ ଆନ୍ଦୋଳନର 3 ନମ୍ବର ଏଇଟା କାରଣ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାରେ ଏକ ସର୍ବଦଳୀୟ ବୈଠକ ବସିଲା ବା ଅଧିବେଶନ ହେଲା। କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା। ଏହି ଅଧିବେଶନରେ ଗାନ୍ଧୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। ବୁଝିପାରିଲ? ସେଠି ତ ହଣ୍ଟର କମିଟି ରିପୋର୍ଟ ଗଲା ପରେ ଆମେ ରାଗିଗଲେ। ରାଗିଗଲା ପରେ କଲିକତାରେ ଏକ ସ୍ୱତନ୍ତ୍ର ଅଧିବେଶନ ହୋଇଥିଲା କଂଗ୍ରେସର, ଜାତୀୟ କଂଗ୍ରେସର। ସେଇଟା 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ। ଏହି ଅଧିବେଶନରେ କଂଗ୍ରେସ ଅଧିବେଶନ, ଏହି ଅଧିବେଶନରେ ଗାନ୍ଧିଜୀ ପ୍ରସ୍ତାବ ରଖିଲେ ଯେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ପ୍ରସ୍ତାବ ରଖିଥିଲେ ଏବଂ ଏହି ପ୍ରସ୍ତାବକୁ ନିଷ୍ପତ୍ତି କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା। ତାପରେ ଶେଷରେ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନ, କଂଗ୍ରେସର ଗୋଟେ ବାର୍ଷିକ ଅଧିବେଶନ ହେଉଥିଲା ନାଗପୁରରେ, ଏଟା 1920 ଡିସେମ୍ବରରେ। ସେ ନାଗପୁର ଅଧିବେଶନରେ ଏହି ଅସହଯୋଗ ଆନ୍ଦୋଳନକୁ ଅନୁମୋଦନ କରାଯାଇଥିଲା ଏବଂ ଗାନ୍ଧିଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୁଝିପାରିଲ? ବର୍ତ୍ତମାନ ଆମ ପାଖର ତିନୋଟି ମସିହା। ହଣ୍ଟର କମିଟି କେବେ ଆସିଥିଲେ ବା କେବେ ଆସିଥିଲା? 1919 ଅକ୍ଟୋବର 14ରେ। ଅସହଯୋଗ ଆନ୍ଦୋଳନ ବା ଅସହଯୋଗ ପ୍ରସ୍ତାବ କେବେ କେଉଁ ଅଧିବେଶନରେ ଗୃହୀତ ହୋଇଥିଲା ନା ଅସହଯୋଗ ପ୍ରସ୍ତାବ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ସ୍ୱତନ୍ତ୍ର ଅଧିବେଶନରେ ଗୃହୀତ ହୋଇଥିଲା। କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦନ କରାଯାଇଥିଲା ବା ଅନୁମୋଦିତ ହୋଇଥିଲା ନା 1920 ଡିସେମ୍ବର ନାଗପୁର ଅଧିବେଶନରେ ଏହାକୁ ଅନୁମୋଦନ ବା ଅନୁମୋଦିତ କରାଯାଇଥିଲା।